ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସ୍ତା ବ୍ଲକ ଅଧୀନସ୍ଥ ନଟାକଟା ପଞ୍ଚାୟତରେ ଗତକାଲି ହାତୀ ଆତଙ୍କ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳ ଡେଙ୍ଗା ଆମ୍ବ ଜଙ୍ଗଲରୁ 18ଟି ହାତୀପଲ ଅମର୍ଦ୍ଦା ରୋଡ ଗେଟ୍ ବଜାର ନିକଟସ୍ଥ ନାରାୟଣପୁର ସ୍ଥିତ ରେଳ ଲାଇନ୍ ଡେଇଁ ନଟାକଟା ପଞ୍ଚାୟତର ନାରାୟଣପୁର ଗ୍ରାମର ଜନାର୍ଦ୍ଦନ ଦାସ ଘର ଅନତି ଦୂରରେ ଥିବା ପୋଲ ଦେଇ ନାରାୟଣପୁର, ଚାରିଗାଁ, ବଡ଼ଚାରିଗାଁ, ବସନ୍ତପୁରକୁ ଗ୍ରାମରେ ପଶି ଧାନ ଓ ଗଛଲତା ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଏହି ହାତୀପଲ ଧାନ ବିଲ ଭିତରେ ଓ ଘରେ ପଶି ଅନେକଙ୍କ ପ୍ରାୟ 50 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ବିଲରେ ଥିବା ଧାନ ଓ କଟାଯାଇ ଘର ଖଳାରେ ବୋରାରେ ବାନ୍ଧି ରଖାଯାଇଥିବା ଧାନକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଶନିବାର ରାତ୍ରିରେ ପ୍ରାୟ 7ରୁ 8 ଘଟିକା ସମୟରେ ହାତୀପଲ ନାରାୟଣପୁର ଗ୍ରାମର ଆଶୁତୋଷ ରାଉଳ, ରାମହରି ଦାସ ଓ ପଦଲୋଚନ ମନ୍ତ୍ରୀ ଘରବାଡ଼ିରେ ପଶି ଗଛଲତା ଭାଙ୍ଗିବା ସହ ବ୍ୟାପକ କ୍ଷତି କରିଥିଲେ। ସେହିପରି ଶ୍ୟାମସୁନ୍ଦରପୁର ଗ୍ରାମର ସୁକାନ୍ତ ପରିଡ଼ା ବିଲରେ ଖାଇବା ସହ ଦଳି ଚକଟି ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ କରିଛନ୍ତି। ବସନ୍ତପୁର ଗ୍ରାମର ରାସବିହାରୀ ଦାସ ଓ ବସନ୍ତ ଦାସଙ୍କ ଘରେ କଟାଯାଇ ରଖାଯାଇଥିବା ଧାନ ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ବାଡ଼ିରେ ଥିବା ଆମ୍ବ, ନଡ଼ିଆ ଗଛ, କଦଳୀ ଗଛ ଓ ଆଜବେଷ୍ଟର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ବଡ଼ଚାରି ଗାଁ ଗ୍ରାମର ଗଙ୍ଗାଧର ଦାସ, ରମେଶ ଚନ୍ଦ୍ର ଦାସ, ନିମାଇଁ ବେହେରା, ଧନଞ୍ଜୟ ସେନାପତିଙ୍କ ଧାନ ବିଲରେ ପ୍ରାୟ 2ରୁ 3 ଏକର ଜମିର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ବାଲେଶ୍ୱର ବନ ବିଭାଗର ଏସିଏଫ୍ ସୁଶାନ୍ତ ଜେନାଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଓ ସ୍ଥାନୀୟ ଲୋକେ ମିଶି ହାତୀମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲେ ହେଁ ଗତକାଲି ରାତ୍ରିରେ ହାତୀଙ୍କ ଉତ୍ପାତ ଗ୍ରାମବାସୀଙ୍କୁ ଅତିଷ୍ଠ କରିଦେଇଥିଲା।
ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି ନଟାକଟା ପଞ୍ଚାୟତର ବସନ୍ତପୁର ଗ୍ରାମର ରାସବିହାରୀ ଦାସ, ଘର ବସନ୍ତପୁର ଅମର୍ଦା ରୋଡ଼। କାଲି ସନ୍ଧ୍ୟା 7ଟା ବେଳେ ଡେଙ୍ଗା ଆମ୍ବରୁ 18ଟି ହାତୀ ନରଣପୁର, ଶ୍ୟାମସୁନ୍ଦରପୁର, ବଡ଼ ଚାରିଗାଁ, କୋଟ ଚାରିଗାଁ ଏବଂ ବସନ୍ତପୁର କ୍ଷୟକ୍ଷତି ବହୁତ କିଛି ଆକଳନ କ୍ଷୟକ୍ଷତି କରିଛନ୍ତି। ଧାନ ଜମିରେ ଧାନ ଖାଇ ଦେଇଛନ୍ତି।
କ'ଣ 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 କ୍ଷତି କରିଛନ୍ତି ଆଜ୍ଞା?
ଧାନ ଜମିରେ ଧାନ ଖାଇଛନ୍ତି। ଆମର ଜମି ଥିଲା 1.5 ମାଣ ଜମିର ଧାନ ସମ୍ପୂର୍ଣ୍ଣ ଖାଇଯାଇଛନ୍ତି। ଆଉ କଦଳୀ ଗଛ କତରୁ ଆରମ୍ଭ କରି ନଡ଼ିଆ ଗଛ ସହ ଆମର ବହୁତ କ୍ଷୟକ୍ଷତି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।